ଆକ୍ସନ ମୁଡରେ ବାଲିକୁଦା ତହସିଲଦାର ବିକାଶ ରଞ୍ଜନ। ବେଆଇନ ଇଟାଭାଟି ମାଲିକଙ୍କୁ ନାକରେ ପିଆଇଲେ ପାଣି, ସଳଖି ଦେଲେ ଅଣ୍ଟା। ବେଆଇନ ଇଟା ପକାଉଥିବା ବ୍ୟକ୍ତିଙ୍କୁ ଦିଆଯିବ ନାହିଁ କ୍ଷମା। ଏଭଳି ବ୍ରଜଶପଥ ନେଇଛନ୍ତି ବାଲିକୁଦା ତହସିଲଦାର ବିକାଶ ରଞ୍ଜନ। ବାଲିକୁଦା ଅଞ୍ଚଳରେ ଚାଲିଛି ମାଳ ମାଳ ବେଆଇନ ଇଟା ଭାଟି। ହେଲେ ତହସିଲଦାର କିଛି ବେଆଇନ ଇଟାଭାଟିକୁ ଧରି କରିଛନ୍ତି ମୋଟା ଅଙ୍କର ଫାଇନ। ଗୋଟିଏ ପଟେ ଅସହ୍ୟ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ଆଉ ଗୋଟିଏ ପଟେ ବେଆଇନ ଇଟାଭାଟିର ଧୂଆଁ ଜନଜୀବନଙ୍କ ଅସ୍ତବ୍ୟସ୍ତକୁ ଦ୍ୱିଗୁଣିତ କରି ପକାଉଛି। ହେଲେ ସବୁ ନିୟମକୁ ପାଦରେ ଦଳି ଖୁଲମ ଖୋଲା ବେଆଇନ ଇଟା ପକାଉଥିବା ମାଲିକଙ୍କର ଅଣ୍ଟା ସଳଖି ଦେଲେ ତହସିଲଦାର ବିକାଶ ରଞ୍ଜନ। ଅଚାନକ ଭାଟି ପାଖରେ ପହଞ୍ଚି ସେମାନଙ୍କ ଉପରେ ମୋଟା ଅଙ୍କର ଫାଇନ କରିବା ସହିତ ପୁନର୍ବାର ଏଭଳି ବେଆଇନ ଇଟା ନ ପକାଇବାକୁ ମଧ୍ୟ ତାଗିଦ କରିଛନ୍ତି ତହସିଲଦାର। ହେଲେ ତହସିଲଦାରଙ୍କ ଏଭଳି କଡ଼ା ଆଭିମୁଖ୍ୟକୁ ନେଇ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଥିବା ବେଳେ ବେଆଇନ ଇଟାଭାଟି ମାଲିକମାନେ ତହସିଲଦାରଙ୍କ ତାଗିଦକୁ ଭୟ କରି ନୀରବ ରହୁଛନ୍ତି ନା ବେଖାତିର କରି ପୁଣି ବେଆଇନ ଇଟା ପକାଇବେ, ତାହା ଦେଖିବା ବାକି ରହିଲା। Bureau report, Anjana TV.